ଶିକ୍ଷକଙ୍କ ପଦଯାତ୍ରା ଏବଂ ସମାବେଶ ସମ୍ପର୍କରେ ପ୍ରତିକ୍ରିୟା ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ଗର୍ଜନର ଆବଶ୍ୟକତା ନାହିଁ, ଆଲୋଚନାକୁ ଆସିଲେ ସମସ୍ୟାର ସମାଧାନ ହେବ। ଏଥିସହିତ ଅନନ୍ତ କହିଛନ୍ତି ଯେ ସେମାନଙ୍କର କୌଣସି ଡିମାଣ୍ଡ ନାହିଁ, ସେମାନେ ପ୍ରୋସିଜିଓରକୁ ଚ୍ୟାଲେଞ୍ଜ କରୁଛନ୍ତି, ସେମାନେ ସତ୍ୟପାଠ ଦାଖଲକୁ ବିରୋଧ କରୁଛନ୍ତି। ଦୁଇ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା କଲେ ଏହାର ସମାଧାନର ନିର୍ଯାସ ବାହାରିବ।
ତେବେ ସେମାନେ ଆମ ଲୋକ, ସେମାନେ ଶିକ୍ଷକ, ତାଙ୍କ ଶିକ୍ଷକ ଶିକ୍ଷକ ହେଇ ରହିବା ଉଚିତ। ଆସିଲେ ଆମ ସହିତ ଆଲୋଚନା କରିବେ, ତାଙ୍କର ଯେଉଁଗୁଡ଼ା ଅସୁବିଧା ଅଛି ସମାଧାନ କରାଯିବ। କୌଣସି ଜିନିଷ ଆଲୋଚନା ମାଧ୍ୟମରେ ସମାଧାନ ନ ହୋଇପାରିବ ଏପରି କିଛି ନାହିଁ। ତେଣୁ ମୁଁ ତାଙ୍କୁ ନିବେଦନ କରିବି ଯେ ସେମାନେ ଆଲୋଚନା ଆସନ୍ତୁ। ତାଙ୍କର ଆଉ ଦାବି କିଛି ନାହିଁ, ପ୍ରୋସିଜିଓରଟାକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ପ୍ରୋସିଜିଓରଟା କିପରି କ'ଣ ହେଇପାରିବ, ଯେଉଁ ପ୍ରୋସିଜିଓର ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ କରିଛି ସେଇ ପ୍ରୋସିଜିଓର ମୁତାବକ କ'ଣ ତାକୁ ଚେଞ୍ଜ ହେଇପାରିବ କି ନାହିଁ, କ'ଣ ହେଇପାରିବ ତାର ପ୍ରସ୍ ଆଣ୍ଡ କନ୍ ସବୁ ଲ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ଆମ ଦୁଇ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ଅନ୍ୟାନ୍ୟମାନଙ୍କ ସହିତ ଆଲୋଚନା କରାଯାଇ, ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରାଯାଇ ନିଶ୍ଚୟ କିଛି ସମାଧାନ ବାହାରିବ। କୌଣସି ଜିନିଷ ସମାଧାନ ନ ହେଇକି ନବୀନ ପଟ୍ଟନାୟକ ସରକାର ନାହିଁ।